ସାଙ୍ଗମାନେ, ଆଜିର ଉପାୟ ଦୀପକୁ ନେଇ। ତେବେ ପ୍ରତିଦିନ ପୂଜା କରିବା ସମୟରେ ଆମେ ଦୀପ ଜାଳିଥାଉ ଏବଂ ଏହି ଦୀପ ଜାଳି ଯଦି ଆପଣ ଏହି ତିନୋଟି ଶବ୍ଦ କୁହନ୍ତି, ତେବେ ଆପଣଙ୍କର ମନସ୍କାମନାକୁ ପୂରଣ କରିପାରିବେ। ଆପଣ ପ୍ରତିଦିନ ସେହି ସାଧାରଣ ଭାବରେ ଦୀପ ଜଳାଉଥିବେ, ମାତ୍ର ଆଜି ଏହି ଭିଡ଼ିଓରେ ଆପଣ ଏକ ଅଦ୍ଭୁତ ଜିନିଷ ବିଷୟରେ ଜାଣିବାକୁ ପାଇବେ। ଦୀପକୁ ଜଳାଇବାର ଏକ ଅଦ୍ଭୁତ ନିୟମ, ଯାହା ସାହାଯ୍ୟରେ ଆପଣ ଆପଣଙ୍କର ସବୁ ମନସ୍କାମନା ପୂରଣ କରିପାରିବେ। କେବଳ ଦୀପ ଜାଳିବା ସମୟରେ ଆପଣଙ୍କୁ ଏହି ତିନୋଟି ଶବ୍ଦ କହିବାର ଅଛି। ସାଙ୍ଗମାନେ, ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ପୂଜା ସମୟରେ ଦୀପ ନିଶ୍ଚୟ ଜଳାଯାଇଥାଏ। ମାତ୍ର କୌଣସି ବ୍ୟକ୍ତି ଗୋଟିଏ ଦୀପ ଜାଳନ୍ତି ତ ଆଉ କେହି ଦୁଇଟି ଦୀପ ଜାଳନ୍ତି ତ ଆଉ କେହି ପୁଣି ତିନୋଟି ଦୀପ ମଧ୍ୟ ଜଳାଇଥାନ୍ତି। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜସ୍ୱ ଇଚ୍ଛା। ମାତ୍ର ଶାସ୍ତ୍ର ଅନୁସାରେ ଅତି କମ୍ରୁ ତିନୋଟି ଦୀପ ନିଶ୍ଚୟ ଜଳାଇବା ଉଚିତ। ତିନୋଟି ଦୀପ ଜାଳିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ପୂଜାରେ ସଫଳତା ମିଳିଥାଏ, ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ହୋଇଥାଏ, ଗୃହରୁ ନକାରାତ୍ମକ ଶକ୍ତିମାନେ ଦୂର ହୋଇଥାନ୍ତି ଏବଂ ଗୃହରୁ ଆର୍ଥିକ ସଙ୍କଟ ମଧ୍ୟ ଦୂର ହୋଇଥାଏ। ତେବେ ଆମେ ଜାଣିବା ଯେ ସେହି ତିନୋଟି ଦୀପ ଆମକୁ କେଉଁଠାରେ ଜଳାଇବାର ଅଛି। ପ୍ରଥମ ଦୀପକୁ ଆପଣ ପୂଜା ଘରେ ଜଳାନ୍ତୁ। ସେହି ଦୀପକୁ ଆପଣ ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଜଳାଇବା ଉଚିତ। ଏବଂ ଦ୍ୱିତୀୟ ଦୀପକୁ ଆପଣଙ୍କୁ ବୃନ୍ଦାବତୀ ମାଙ୍କ ନିକଟରେ ଜଳାଇବାର ଅଛି। ଯେଉଁଠାରେ ଆପଣ ତୁଳସୀ ଚଉରା ଲଗାଇଛନ୍ତି, ସେହିଠାରେ ଆପଣଙ୍କୁ ଦୀପ ଜଳାଇବାର ଅଛି। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରୁ ଆର୍ଥିକ ସଙ୍କଟ ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ବନି ରହିଥାଏ। ତୃତୀୟ ଦୀପକୁ ଆପଣଙ୍କୁ ଗୃହର ମୁଖ୍ୟ ଦ୍ୱାର ସମ୍ମୁଖରେ ଜଳାଇବାର ଅଛି। ଯେଉଁ ଦୀପକୁ ଆପଣ ମୁଖ୍ୟ ଦ୍ୱାର ସମ୍ମୁଖରେ ଜଳାଉଛନ୍ତି, ତାହା ତେଲର ଦୀପ ହେବା ଉଚିତ ଏବଂ ବାକି ଦୁଇଟି ଦୀପ ଯାହାକୁ ଆପଣ ପୂଜା ଗୃହରେ ଏବଂ ମାତା ବୃନ୍ଦାବତୀଙ୍କ ନିକଟରେ ଜଳାଉଛନ୍ତି, ତାହା ଘିଅର ଦୀପ ହେବା ଉଚିତ। ପୁରୁଷ ହୁଅନ୍ତୁ ଅଥବା ମହିଳା, ଯେତେବେଳେ ବି ଆପଣ ଦୀପ ଜଳାଉଛନ୍ତି, ମୁଣ୍ଡରେ କିଛି ଢାଙ୍କି ଦୀପ ଜଳାନ୍ତୁ। ଦୀପ ଜଳାଇବା ପୂର୍ବରୁ ସର୍ବଦା ଆସନ ଉପରେ ଧ୍ୟାନ ଦେବା ଉଚିତ। ଆସନ ହେଉଛି ଆମେ ଦୀପ ତଳେ ଯାହା ରଖିଥାଉ, ତାହା ହିଁ ହେଉଛି ଦୀପର ଆସନ। ତେବେ ଦୀପ ଜାଳିବା ପୂର୍ବରୁ ଦୀପ ତଳେ କିଛି ଚାଉଳ କିମ୍ବା କିଛି ଫୁଲ ରଖିବା ଉଚିତ। ଆସନ ଲଗାଇବା ଦ୍ୱାରା ହିଁ ଭଗବାନ ଆମର ପୂଜାକୁ ସ୍ୱୀକାର କରିଥାନ୍ତି। ଏହି କଥା ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣ କୌଣସି ଦେବୀ ମାଙ୍କ ପୂଜା କରୁଥାନ୍ତି, ତେବେ ଦୀପ ସର୍ବଦା ରାଶି ତେଲରେ ଜଳାନ୍ତୁ ଏବଂ ସେଥିରେ ସୂତାର ବଳିତା ନ ଦେଇ ସେଥିରେ ଲାଲ ରଙ୍ଗର ସୂତାର ବଳିତା କରି ଜଳାନ୍ତୁ। ଏହିପରି ପୂଜା କରିବା ଦ୍ୱାରା ଆପଣଙ୍କର ପୂଜା ଅତି ଶୀଘ୍ର ସଫଳ ହୋଇଥାଏ ଏବଂ ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଯଦି ଆପଣ ପ୍ରତିଦିନର ସାଧାରଣ ପୂଜା କରୁଥାନ୍ତି, ତେବେ ସର୍ବଦା ଗାଈ ଘିଅର ପ୍ରୟୋଗ କରନ୍ତୁ। ଗାଈ ଘିଅ ଦ୍ୱାରା ଦୀପ ଜାଳିବା ଶୁଭ ହୋଇଥାଏ। ଯେତେବେଳେ ଆପଣଙ୍କ ଉପରେ ଶତ୍ରୁ କଷ୍ଟ ଥାଏ, ଅର୍ଥାତ୍ ଆପଣଙ୍କୁ ଶତ୍ରୁମାନଙ୍କ ଦ୍ୱାରା ସମସ୍ୟା ପ୍ରାପ୍ତ ହେଉଥାଏ ଅଥବା ଆର୍ଥିକ ସଙ୍କଟ ଥାଏ କିମ୍ବା ଆପଣଙ୍କ ଜୀବନ ଉପରେ କୌଣସି ସଙ୍କଟ ଥାଏ ଏବଂ ଏପରି ପରିସ୍ଥିତିରେ ଆପଣ ସେହିସବୁ ପରିସ୍ଥିତି ଠାରୁ ମୁକ୍ତି ଚାହୁଁଥାନ୍ତି, ତେବେ ଆପଣଙ୍କୁ ଚାରି ଦିଗରୁ ରକ୍ଷା ପାଇବାର ଅଛି। ତେବେ ଏପରି ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ସୋରିଷ କିମ୍ବା ଚମେଲି ତେଲର ଦୀପ ଜଳାଇବା ଉଚିତ ଏବଂ ଏହି ଦୀପରେ ଆପଣ ତୁଳାବତୀର ପ୍ରୟୋଗ କରନ୍ତୁ ଏବଂ ସେହି ଦୀପରେ ଦୁଇଟି ଲବଙ୍ଗ ମଧ୍ୟ ପକାଇ ଦିଅନ୍ତୁ ଏବଂ ଦୀପ ଜାଳିବା ସମୟରେ ଆପଣଙ୍କୁ ଏହି ଶବ୍ଦ କହିବାର ଅଛି। ଏହି ଶବ୍ଦକୁ ଧ୍ୟାନ ଦେଇ ଶୁଣନ୍ତୁ। ଶୁଭಂ କରୋତେ କଲ୍ୟାଣମ୍ ଆରୋଗ୍ୟಂ ଧନ ସମ୍ପଦମ୍ ଶତ୍ରୁ ବୃଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ।
ଶବ୍ଦକୁ ଧ୍ୟାନ ଦେଇ ଶୁଣନ୍ତୁ। ଏହି ଶବ୍ଦର ଅର୍ଥ ହେଉଛି ଶୁଭ ଏବଂ କଲ୍ୟାଣ, ଆରୋଗ୍ୟ ଏବଂ ଧନ ସମ୍ପଦ ଦେଉଥିବା ଏବଂ ଶତ୍ରୁବୃଦ୍ଧିକୁ ବିନାଶ କରୁଥିବା ଦୀପର ଜ୍ୟୋତିକୁ ମୋର ପ୍ରଣାମ। ଏହି ଶବ୍ଦ କହି ଦୀପ ଜଳାଇବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଦୀପ ଜଳାଇବା ଦ୍ୱାରା ଗୃହକୁ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ମାତ୍ର ଆପଣ କଦାପି ବି ଖଣ୍ଡିତ ଦୀପର ବ୍ୟବହାର କରନ୍ତୁ ନାହିଁ। ଆପଣ ସର୍ବଦା ମାଟି ଦୀପର ହିଁ ଅଧିକତର ବ୍ୟବହାର କରନ୍ତୁ। ମାଟିର ଦୀପ ହିଁ ସର୍ବୋତ୍ତମ ହୋଇଥାଏ। ସର୍ବଦା ମନେ ରଖିବେ ଯେ ଦୀପ ଯେତେ ଅଧିକ ପୁରୁଣା ହୋଇଥାଏ, ତା'ର ଶକ୍ତି ସେତେ ଅଧିକ ହୋଇଥାଏ। ସେହି ଦୀପଟି ସମୟ ଅନୁସାରେ ସିଦ୍ଧ ହୋଇଯାଇଥାଏ। ପୁରୁଣା ଦୀପର ଏକ ବିଶେଷ ମହତ୍ତ୍ୱ ରହିଥାଏ। ସେହି ପୁରୁଣା ଦୀପ ଦ୍ୱାରା ହିଁ ଆପଣ ଆପଣଙ୍କର ସବୁ ମନସ୍କାମନାକୁ ପୂରଣ କରିପାରିବେ। ଏହା ସହିତ ମୁଁ ଆପଣମାନଙ୍କୁ ଆଉ କିଛି ପ୍ରତିକାର ବିଷୟରେ ମଧ୍ୟ କହିବାକୁ ଯାଉଛି। ପ୍ରଥମ ପ୍ରତିକାର, ଯଦି ଜଣେ ମହିଳା ପ୍ରତିଦିନ ସନ୍ଧ୍ୟା ସମୟରେ ଘରର ପୂଜା ଘରରେ ଘିଅର ଦୀପ ଜାଳନ୍ତି ଏବଂ ଓମ୍ ଶ୍ରୀಂ ହ୍ରୀಂ ଓମ୍ ଶ୍ରୀಂ ହ୍ରୀಂ କମଳା କମଳେ ଲୟେ ପ୍ରସିଦ୍ଧ ଶ୍ରୀଂ ହ୍ରୀଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତି, ତେବେ ପ୍ରତିଦିନ ଏହିପରି କରିବା ଦ୍ୱାରା ସେ ତାଙ୍କ ସ୍ୱାମୀଙ୍କର ଭାଗ୍ୟରେ ଉନ୍ନତି କରିପାରିବେ। ଦ୍ୱିତୀୟ ଉପାୟ, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥାଏ, ତେବେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ଶ୍ରୀରାମ ସୀତାଙ୍କର ଫଟୋ ସାମ୍ନାରେ ଘିଅର ଦୀପ ଜାଳନ୍ତୁ ଏବଂ ଆପଣଙ୍କ ଭିତରେ ହେଉଥିବା ଅସୁବିଧାକୁ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ତୃତୀୟ ପ୍ରତିକାର, ଶତ୍ରୁମାନଙ୍କ ଠାରୁ ସୁରକ୍ଷା ତଥା ଅଜ୍ଞାତ ଭୟ ଦୂର କରିବା ପାଇଁ ପ୍ରତ୍ୟେକ ସୋମବାର ଏବଂ ଶନିବାର ଦିନ ଭୈରବ ମନ୍ଦିରରେ ଏକ ସୋରିଷ ତେଲର ଦୀପ ଜଳାନ୍ତୁ। ଚତୁର୍ଥ ପ୍ରତିକାର, ପରିବାର ଏବଂ ସମାଜରେ ମାନ ସମ୍ମାନ ପାଇବା ପାଇଁ ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଦୀପ ଜାଳି ଆରତି କରନ୍ତୁ। ଏହି ପ୍ରତିକାର, ଉଭୟ ସ୍ୱାମୀ ସ୍ତ୍ରୀ ମିଶି ସୋରିଷ ତେଲର ଏକ ଦୀପ ଜଳାନ୍ତୁ। ଏହା ରାହୁକେତୁଙ୍କର କୁପ୍ରଭାବକୁ ଦୂର କରିଥାଏ। ପଞ୍ଚମ ପ୍ରତିକାର, ଶନିଦେବଙ୍କ ମନ୍ଦିରରେ ପ୍ରତି ଶନିବାର ଦିନ ସୋରିଷ ତେଲର ଦୀପ ଜାଳିବା ଉଚିତ ଏବଂ ସୋରିଷ ତେଲର ଦାନ କରିବା ମଧ୍ୟ ଆହୁରି ଶୁଭ ହୋଇଥାଏ। ଏହି ଦୀପ ଜାଳି ଆପଣ ଈଶ୍ୱରଙ୍କ ନିକଟରେ ଆପଣଙ୍କର ଅସୁବିଧାକୁ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ଷଷ୍ଠ ପ୍ରତିକାର, ପରିବାରର ସୁଖ ଏବଂ ସମୃଦ୍ଧି ପାଇଁ ଭଗବାନ ବିଷ୍ଣୁ କିମ୍ବା ବାଳଗୋପାଳଙ୍କ ସମ୍ମୁଖରେ ଏକ ଘିଅର ଦୀପ ଜଳାନ୍ତୁ ଏବଂ ଓମ୍ ନମଃ ଭଗବତେ ବାସୁଦେବାୟ ନମଃ କିମ୍ବା ଓମ୍ ଶ୍ରୀ କୃଷ୍ଣ ନମଃ ମନ୍ତ୍ରର ଜପ କରନ୍ତୁ। ସପ୍ତମ ପ୍ରତିକାର, ସୁଖ ଏବଂ ସମୃଦ୍ଧି ଏବଂ ଜ୍ଞାନ ପାଇଁ ଘିଅର ଦୁଇ ମୁଖର ଦୀପ ଜଳାନ୍ତୁ। ଯଥା ମାତା ସରସ୍ୱତୀଙ୍କ ସାମ୍ନାରେ ଦୁଇ ମୁଖ ଥିବା ଦୀପ ଜଳାନ୍ତୁ। ଅଷ୍ଟମ ପ୍ରତିକାର, ଗୃହରେ ଈଶ୍ୱରଙ୍କର ଆଶୀର୍ବାଦ ବଜାୟ ରଖିବା ପାଇଁ ତିନି ମୁଖ ସହିତ ଏକ ଦୀପ ଜଳାନ୍ତୁ। ପ୍ରଭୁ ଗଣେଶଙ୍କ ସାମ୍ନାରେ ଏହି ତିନି ମୁଖ ବିଶିଷ୍ଟ ଦୀପ ଜଳାନ୍ତୁ। ନବମ ପ୍ରତିକାର, ଧନ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଦେବୀ ଲକ୍ଷ୍ମୀଙ୍କ ସମ୍ମୁଖରେ ଏକ ସାତ ମୁଖର ଦୀପ ଜଳାନ୍ତୁ। ଏହିସବୁ ଉପାୟକୁ ଆପଣେଇବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ସମସ୍ତ ଆର୍ଥିକ ସମସ୍ୟା ସଙ୍କଟରୁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କ ଉପରେ ଈଶ୍ୱରଙ୍କ କୃପା ମଧ୍ୟ ବନି ରହିବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।